ଯେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଗତ 3 ତାରିଖରେ ନୂଆପଡ଼ା ଅଞ୍ଚଳର ତରବୋଡ଼ ଗସ୍ତ କରିଥିଲେ ଉପନିର୍ବାଚନ ପରିପ୍ରେକ୍ଷୀରେ। ସେନ ଅନେକ ପ୍ରକାର ଅଶାଳୀନ ମନ୍ତବ୍ୟ ପ୍ରଦାନ କଲେ। ନୂଆପଡ଼ାବାସୀଙ୍କର ସାମ୍ନାରେ ଅନେକ ପ୍ରକାର ପ୍ରଶ୍ନ ରଖିଲେ। ଢୋଲକିଆ ପରିବାର ଉପରେ ଅନେକ ପ୍ରକାର ଦ୍ୱନ୍ଦ୍ୱାତ୍ମକ ଟିପ୍ପଣୀ ଦେଲେ ଏବଂ ଯେଉଁମାନେ ଅସାଧୁ ନେତା, ଅଧିକାରୀ, ଗୁଣ୍ଡା, ଟାଉଟର, ଦଲାଲ, ଝୋଲା ଆଉ ଲାଲାମାନଙ୍କୁ ଧରିକିରି 24 ବର୍ଷ ଏ ମାଟିକୁ, ଏ ମାଟିର ଜୁଆନ, ସିଆନ, ବିଦ୍ୱାନ, କିଷାନ, ମା ଭଉଣୀ, ଆବାଳ ବୃଦ୍ଧ ବନିତା, ଏ ଅଞ୍ଚଳର ସମସ୍ତ ଗରିବ ଜନତାର ହକ୍ ଆର୍ ଅଧିକାରକୁ ଲୁଟିକରି ଖାଇଲେ, ଯେନ୍ମାନେ କୁକୁଡ଼ା ଦାନା ବାଣ୍ଟିକରି ଗରିବର ପେଟରେ ଲାତ ମାରବାର ଦୀର୍ଘ ଦିନ ଧରିକରି କାରଣ ହେଲେ, ଯେନ୍ମାନେ କଟନୀ ଛଟନୀରେ ପ୍ରମୁଖ ଭୂମିକା ନିର୍ବାହ କଲେ, ଚାଷୀର ପେଟରେ ଲାତ ମାରିଲେ, ଯେନ୍ମାନେ ନକଲି ଡିଏପି ଦେଇକରି ଏ ଅଞ୍ଚଳର ଚାଷୀର ମୁଣ୍ଡରେ ଚଡ଼କ ହେଇକରି ପଡ଼ିଗଲେ ଏବଂ ଏ କ୍ଷେତ୍ରକୁ ନଷ୍ଟ ବିନଷ୍ଟ କଲେ, ସେମାନେ ଆଜି ପ୍ରଶ୍ନ ରଖୁଛନ୍ 15 ମାସର ଶାସନ ଉପରେ। ଯେତେବେଳେ ସେ କୋମନା ବ୍ଲକର ତରବୋଡ଼ରେ ଭାଷଣ ଦେଉଥିଲେ, ମୁଁ ତ ଶୁଣିଛେ, ଜାଣି ନାହିଁ, ଆପଣମାନେ ଜାଣିଥିବେ, କୋମନାକୁ 24 ବର୍ଷରେ କୋମନା ବୋଲିକରି ଜାଣି ନାଇଁ ପାରିଲେ, କମିନା ବୋଲିକରି କହୁଛନ୍। ଚଣ୍ଡିଖୋଲକୁ ଗଲେ ଚଣ୍ଡିଖୋଲ ବୋଲିକରି କହିଲେ, ଖପରା ଖୋଲକୁ ଗଲେ କପଡ଼ା ଖୋଲ ବୋଲିକରି କହିଲେ। ଯେନ୍ମାନେ ରେଡ୍ ଚିଲ୍ଲି ଆର୍ ଗ୍ରୀନ୍ ଚିଲ୍ଲି ଭିତରେ ତଫାତ ନାଇଁ ଜାଣି, ଗୋଟେ ବଗିଚାକୁ ଯାଇଥିଲେ, ରେଡ୍ ଚିଲ୍ଲି ଦେଖିଲେ ତୋଳା ହେଇଛେ, ଶୁଖା ହେଇଛେ। ଚାଷୀଙ୍କୁ ପଚାରିଲେ, "ये क्या है?" ବୋଲେ, "रेड चिल्ली।" ଗଛରେ ଦେଖିଲେ ଗ୍ରୀନ୍ ଚିଲ୍ଲି, ବୋଲେ, "ये क्या है?" "Green chilli." ये बेवकूफ लोग, ये ग्रीन चिल्ली कमाने के जगह में रेड चिल्ली कमाते क्यों नहीं हो? ଯାହାକି ଇଏ ଚାଷୀର ଚାଷ, ଯୁବକର ରୋଜଗାର, ମା ଭଉଣୀର ମାନ ସମ୍ମାନ। ଆପଣ ମମିତା ମେହେରର କଥା କହୁନ୍ କି ଆଉ ବହୁତ ଭଉଣୀମାନଙ୍କର ଚର୍ଚ୍ଚା ଆସିବା ତାଙ୍କର ସରକାର ସମୟରେ, ଯେନ୍ମାନେ ହତ୍ୟାକାରୀମାନଙ୍କୁ ସୁରକ୍ଷା ଦେଲେ, ବଳାତ୍କାରୀମାନଙ୍କୁ ସୁରକ୍ଷା ଦେଲେ, ସେମାନେ ବାହାସ୍ଫୋଟ ମାରବା ପାଇଁ ନୂଆପଡ଼ା ଅଞ୍ଚଳକୁ ଆସୁଛନ୍ତି। ଜଣେ ମରିଯାଇଥିବା ଦିବଙ୍ଗତ ତାଙ୍କର ନେତାକୁ ବି, ତାଙ୍କର ପରିବାରକୁ ବି ଅପମାନିତ କରିବାରେ ପଛଘୁଞ୍ଚା ନାଇଁ ଦେବାର ପ୍ରଶ୍ନ କରୁଛନ୍। ସେ ପ୍ରଶ୍ନର ଉତ୍ତର କାଣା? ବିଜୟ ମହାପାତ୍ର, ପ୍ରଶାନ୍ତ ନନ୍ଦ, ରାମକୃଷ୍ଣ ପଟ୍ଟନାୟକ, ଯେତେ ବରିଷ୍ଠ ନେତା ଥିଲେ, ବିଜୁ ଜନତା ଦଳ ଗଠନ ସମୟରେ ପ୍ରମୁଖ ଅଗ୍ରଣୀ ଭୂମିକା ନିର୍ବାହ କରିଥିଲେ, ତାଙ୍କର ଅବସ୍ଥା ଆଜି କାଣା ଏବଂ ସେ ଅବସ୍ଥା ପାଇଁ ଦାୟୀ କିଏ? ସେ ଡିପ୍ରେସନ, ସେ ଫ୍ରଷ୍ଟ୍ରେସନ, ସେ ମ୍ରିୟମାଣ ଅବସ୍ଥାରେ ଯେ ନେତୃମଣ୍ଡଳୀ ବିଜୁ ଜନତା ଦଳ ଗଠନ କରିଥିଲେ, ପ୍ରମୁଖ ଭୂମିକା ନିର୍ବାହ କରିଥିଲେ, ଅଟଳ ଆଡଭାନୀ ସାଙ୍ଗରେ ଚର୍ଚ୍ଚା ଆଲୋଚନା କରିକିରି ଗୋଟେ ହିପ୍ପି ଲାଇଫ ମେଣ୍ଟେନ୍ କରୁଥିବା, ନିଜର ବାପକୁ ବି ଜୀବନରେ ପାଣି ଗିଲାସ ପାଇଁ ନାଇଁ ପଚାରିଥିବା ଜଣେ ବ୍ୟକ୍ତିକୁ ଆଣିକରି ରାଜ୍ୟର ମୁଖ୍ୟମନ୍ତ୍ରୀ କରିଥିଲେ, ବିଜୁ ଜନତା ଦଳର ଦାୟିତ୍ୱ ଦେଇଥିଲେ। ଓଡ଼ିଶାବାସୀ ସାଦରେ ଗ୍ରହଣ କଲେ ଯେ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ପୁତ୍ର ଗୋଟେ ଶ୍ରେଷ୍ଠ ଚରିତ୍ର ନେଇକରି କାମ କରିବେ। ଆଉ ଆଖିରିକେ 24 ବର୍ଷ ପରେ ସେ ନିକୃଷ୍ଟ ଚରିତ୍ରର ସମସ୍ତ ପ୍ରକାର ମୁଖା ଯେତେବେଳେ ଖୋଲିଗଲା, ସେତେବେଳେ ଭାରତର ସ୍ୱାଧୀନତା ପରେ 77 ବର୍ଷ ପରେ ମୋହନ ମାଝୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିକୁ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକଳାପରେ ବିଜେପିକୁ ସରକାରରେ ଆଣିବା ପାଇଁ ନିଷ୍ପତ୍ତି ନେଲେ। ମାତ୍ର 15 ମାସରେ ଆମେ ବଚନ ଦେଇଥିବା 21ଟା, ସଂକଳ୍ପ କରିଥିବା 21ଟା, ନିର୍ବାଚନ ଇସ୍ତାହାରରେ ଦେଇଥିବା 21ଟା କଥାରୁ 11ଟା କଥା ଆମେ ପୁରା କରିସାରିଛୁ। ସବୁଠାରୁ ବଡ଼ କଥା ହେଲା ଯେ କୃଷି ପ୍ରଧାନ ରାଜ୍ୟ, କୃଷି ଉପରେ ଆଧାରିତ ରାଜ୍ୟ, ୟାର ଅର୍ଥନୀତି କୃଷି ଉପରେ ଆଧାରିତ।
ଏ ରାଜ୍ୟର ଚାଷୀମାନଙ୍କୁ ମୋର ମନେ ପଡ଼ୁଛି ଯେ 16 ମସିହାରେ ସୋହେଲାରେ ଗୋଟେ ବିରାଟ ସମାବେଶ କରିକରି ଇଏ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଘୋଷଣା କରିଥିଲେ ଯେ ଆମେ ଇଣ୍ଟେନ୍ସିଭ ଦେବୁ 100 ଟଙ୍କା, ମାତ୍ର 100 ଟଙ୍କା। ସେ ଇଣ୍ଟେନ୍ସିଭ ବେନିଫିଟ୍ କିଏ ଖାଇଲା ମୁଁ ଜାଣିନାହିଁ, କିଏ ହଜମ କଲା ମୁଁ ଜାଣିନାହିଁ, କିଏ ନ ଗାୟବ ହେଇଗଲା ମୋତେ ଜଣା ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ସେଇ 16 ମସିହାରେ ପ୍ରିୟ ନରେନ୍ଦ୍ର ମୋଦି ବରଗଡ଼କୁ ଆସିଥିଲେ, ଘୋଷଣା କରିଥିଲେ, ନିୟମ ହେଇନଥିଲା, ଘୋଷଣା କରିକରି ଯାଇଥିଲେ ଯେ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ କୃଷକ ବୀମା ଯୋଜନା ଆରମ୍ଭ ହେବା। ଏକ ମାସ ପରେ କୃଷକ ବୀମା ଯୋଜନା ଆରମ୍ଭ ହେଲା। ଖରା ହଉ, ବର୍ଷା ହଉ, ଶୀତ ହଉ, କାକର ହଉ, ବନ୍ୟା ବାତ୍ୟା ହଉ, ଘଡ଼ଘଡ଼ି ହଉ, ଚଡ଼ଚଡ଼ି ହଉ, ଅଗ୍ନି ସଂଯୋଗୀ କାରଣରୁ ହଉ, ଖଳାରେ ହଉ, କ୍ଷେତରେ ହଉ, ରୂପାରେ ହଉ ବା ଯେକୌଣସି ସମୟରେ ଦୈବୀ ଦୁର୍ବିପାକ କାରଣରୁ ଯଦି ଚାଷୀର ଫସଲ ନଷ୍ଟ ହେବ, ତ ଦେଶର ପ୍ରଧାନମନ୍ତ୍ରୀ କୃଷି ବୀମା ଯୋଜନାରେ ତାଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ, ଯାହା ବର୍ତ୍ତମାନ ତକ ଲାଗୁ ରହିছে, ଲୋକେ ତାର ସୁଫଳ ପାଉଛନ୍ତି। ମନମୋହନ ସରକାର ଆଇଲେ, କଥା ଦେଇଥିଲେ, କଥା ରଖିଲେ, 800 ଟଙ୍କା ଇଣ୍ଟେନ୍ସିଭ ଦେବୁ ବୋଲିକରି। 800 ଟଙ୍କା ପାଇକରି ଆଜି ନୂଆପଡ଼ା ଜିଲ୍ଲାର 29,000 ଚାଷୀ ପାଖାପାଖି 30 ଲକ୍ଷ ହେକ୍ଟରରୁ ଜାଦା, 30 ଲକ୍ଷ କୁଇଣ୍ଟାଲରୁ ଜାଦା ଧାନ ଦେଇ ସାରିଛ। ଲଗଭଗ 2,500 କୋଟିର ବେନିଫିଟ ଚାଷୀ ପାଇସାରିଛ ଏବଂ ସୁଭଦ୍ରା ଯୋଜନାରେ 1 କୋଟିରୁ ଉର୍ଦ୍ଧ୍ୱ ମା ଭଉଣୀକୁ 15,000 କୋଟି ଅଲରେଡ଼ି ପ୍ରଦାନ କରାଯାଇଛି। ଆର୍ ସୌଭାଗ୍ୟକ୍ରମେ ନୂଆପଡ଼ା ଜିଲ୍ଲା ସେଥିରେ ଅଗ୍ରଣୀ ସ୍ତରରେ ଅଛି। 75,000 ଆମର ନିର୍ବାଚନ ମଣ୍ଡଳୀର ମା ଭଉଣୀ ସୁଭଦ୍ରା ଯୋଜନା ପାଇସାରିଛନ୍। ତାରପରେ ଆମେ ଆପଣଙ୍କର ସାମ୍ନାରେ ଆଇଛୁ ଉପନିର୍ବାଚନ ଆସିଲା ବୋଲିକରି। ଗୋଟେ ଅଭାବନୀୟ ପରିସ୍ଥିତି। ମହିମଣ୍ଡଳେ ଦେହ ବହି ଦେବତା ହେଲେ ହେ ମୋର ରାଜୁ ଭାଇ ତାଙ୍କର ଦେହାନ୍ତ ହେଲା। ତତ୍କାଳୀନ ବିଧାୟକ, ପୂର୍ବତନ ମନ୍ତ୍ରୀ, ତାଙ୍କର ମୃତ୍ୟୁ ପରେ, ଅକାଳ ବିୟୋଗ ପରେ ନିର୍ବାଚନ ଆସିଲା। ତାଙ୍କର ପୁଅ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ଭାରତୀୟ ଜନତା ପାର୍ଟି ତାଙ୍କୁ ସାଦରେ ଗ୍ରହଣ କଲା ଏବଂ ତାକୁ ପ୍ରାର୍ଥୀ ରୂପରେ ଆପଣମାନଙ୍କର ସାମ୍ନାରେ ଉପସ୍ଥାପିତ କରିଛି। ତାଙ୍କର ମନକୁ ପଚାରୁ, ସେ ମାନସିକ ସ୍ତରରେ କେନ୍ ସ୍ଥିତିରେ ଅଛନ୍, ଶାରୀରିକ ସ୍ଥିତିରେ କେନ୍ ସ୍ଥିତିରେ ଅଛନ୍, ବୁଦ୍ଧିମତ୍ତା ସ୍ଥିତିରେ କେନ୍ ସ୍ଥିତିରେ ଅଛନ୍, ଆଉ ପଚାରୁନ୍ ତାଙ୍କୁ। ତାଙ୍କର ବିବେକ ଅନୁମୋଦିତ ଭାଷା ନୁହେଁ, ତାଙ୍କର ବିବେକକୁ ପଚାରୁନ୍। ଆରୋପ ଲଗାବାରଟା ଭଲ ହେ ୟା କାମ କରବାରଟା ଭଲ ହେ? 24 ବର୍ଷ କାମ କଲେ ନାହିଁ, ଆଜି ଯେତେବେଳେ ମୋହନ ସରକାର କାମ କରି ଚାଲିଛନ୍, ସେମାନେ କାହିଁକି ସେ ତାଟିଆ କାମୁଛନ୍ ମୁଁ ଜାଣିପାରୁନାହିଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।